ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ, କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, 160 ଟଙ୍କାରେ ପହଞ୍ଚିଲା ଟମାଟୋ ଦର। ବର୍ଷା ଋତୁରେ ପନିପରିବାର ଦାମ ଆକାଶଛୁଆଁ ହୋଇଯାଇଛି। ବିଶେଷ କରି ଟମାଟୋର ଦାମ ଘରୋଇ ବଜାରକୁ ବିଗାଡ଼ି ଦେଇଛି। ଫଳସ୍ୱରୂପ ଏହା ଦେଶରେ ଅନେକ ଭାବରେ ଟମାଟୋ ଦର 120 ଟଙ୍କାରୁ 160 ଟଙ୍କା କିଲୋ ବିକ୍ରି ହେଉଛି। ତେବେ ମଧ୍ୟପ୍ରଦେଶରେ ରାଇସେନ ଜିଲ୍ଲାରେ ଟମାଟୋର ଦାମ 160 ଟଙ୍କାରେ ପ୍ରତି କିଲୋଗ୍ରାମ ବିକ୍ରି ହେଉଛି। ନମ୍ବର 2, ଆସିଲା ପୁଣି ଶ୍ରାବଣ ମାସର ଭକ୍ତଙ୍କ ପାଇଁ ବଡ଼ ଖବର। ଚଳିତ ବର୍ଷ ଦୁଇଟି ଶ୍ରାବଣ ମାସ, ଅର୍ଥାତ୍ ଯୋଡ଼ା ଶ୍ରାବଣ। କିନ୍ତୁ ମହାପ୍ରଭୁଙ୍କଠାରେ ବୋଲବମ ଭକ୍ତ ଆଠଟି ନୁହେଁ, କେବଳ ଚାରିଟି ସୋମବାର ବା ଗୋଟିଏ ମାସ ହିଁ ଜଳ ଲାଗି କରିବେ। ଅର୍ଥାତ୍ ଆସନ୍ତା 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଜଳ ଲାଗି କରାଯାଇପାରିବ। ଏହାପରେ ଗୋଟେ ମାସ ପର୍ଯ୍ୟନ୍ତ ଅଥବା ଅଗଷ୍ଟ ମାସ 16 ତାରିଖ ଯାଏଁ ଜଳ ଲାଗି ହୋଇପାରିବ ନାହିଁ, କାରଣ ଏହି ମାସକ ଅବଧି ଅଶୁଦ୍ଧ ସମୟ ଅଟେ ବୋଲି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ବହୁ ସେବାୟତ କମଳାକାନ୍ତ ବଡ଼ୁ ଏବଂ ବିଷୋୟୀ ସେବାୟତ ରବୀନ୍ଦ୍ର ବିଷୋୟୀ ସୂଚନା ଦେଇଛନ୍ତି। ତେଣୁ ଦ୍ୱିତୀୟ ପର୍ଯ୍ୟାୟରେ ଅଗଷ୍ଟ 16ରୁ 31 ତାରିଖ ପର୍ଯ୍ୟନ୍ତ ମାନସିକଧାରୀମାନେ ଜଳଲାଗି କରିବେ। ନମ୍ବର 3, ଆଜି ସାତଟି ଜିଲ୍ଲାରେ ପ୍ରବଳ ବର୍ଷିବ। ଆଷାଢ଼ ମାସରେ ଦୁର୍ବଳ ହୋଇଛି ମୌସୁମୀ। ଗତ କିଛି ଦିନ ହେଲା ରାଜ୍ୟରେ ତାପମାତ୍ରା ବଢ଼ିବାରେ ଲାଗିଛି। ହେଲେ ଏପରି ଭିତରେ ପୁଣି ଥରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜିଠାରୁ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ବିଶେଷ କରି ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ହେବା ନେଇ ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସାତଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାକୁ ଥିବାବେଳେ ବାକି ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଅନୁଗୁଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 4, ସମସ୍ତ ହ୍ୱାଟ୍ସଆପ୍ ଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ହ୍ୱାଟ୍ସଆପ୍ ବ୍ୟବହାରକାରୀମାନଙ୍କ ଲାଗି ଚାଟ୍ ସ୍ଥାନାନ୍ତରକୁ ସହଜ ଏବଂ ସୁବିଧାଜନକ କରିବା ଲାଗି କମ୍ପାନୀ ପକ୍ଷରୁ କ୍ୟୁଆର୍ କୋଡ଼୍ ଭିତ୍ତିକ ସୁବିଧା ଆରମ୍ଭ କରାଯାଇଛି। ଫଳରେ କ୍ୟୁଆର୍ କୋଡ଼୍ ସ୍କାନ୍ କରି ଲୋକମାନେ ଗୋଟେ ଫୋନ୍ରୁ ଅନ୍ୟ ଫୋନ୍କୁ ନିଜ ଚାଟ୍ ପଠାଇ ପାରିବେ। ମେଟା ମୁଖ୍ୟ ମାର୍କ ଜୁକରବର୍ଗ କହିଛନ୍ତି ଯେ ପୁରୁଣା ଫୋନ୍କୁ ନେଇ ଫୋନ୍କୁ ଚାଟ୍ ସ୍ଥାନାନ୍ତର କରିବା ବେଳେ ଆଉ ତାହାକୁ କ୍ଲାଉଡ଼ରେ ଅପଲୋଡ଼ କରିବାକୁ ପଡ଼ିବନି। ନମ୍ବର 5, ଯଥାଶୀଘ୍ର ଆସିବ ଭାରତକୁ 6G ସେବା। ଭାରତକୁ ଯଥାଶୀଘ୍ର ଆସିବ 6G ସେବା। ଏଥିପାଇଁ ପ୍ରସ୍ତୁତି ଜୋରସୋର ଚାଲିଛି। ଏନେଇ ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗତକାଲି ଏହି ଆନାଉନ୍ସ କରିଛନ୍ତି, ଯାହାର ନାମ ରଖାଯାଇଛି ଭାରତ 6G alliance. ଏହି ଆଲାଏନ୍ସ କିମ୍ବା ଆଲାଉନ୍ସ ଭାରତରେ ନୂଆ ଟେକ୍ନୋଲୋଜି, ଟେକ୍ନିକ୍ ଏବଂ 6Gର ବିକାଶ ପାଇଁ କାମ କରିବ। ନମ୍ବର 6, ଆସନ୍ତା ଏହି ଦିନ ସୁଦ୍ଧା ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ ମାଗଣା ପୋଷାକ। ରାଜ୍ୟର ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ ମାଗଣା ପୋଷାକ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ଅଧୀନରେ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ଯୋଗାଇ ଦିଆଯିବ। ପୋଷାକ ସଂଗ୍ରହ ଏବଂ ବଣ୍ଟନ ପାଇଁ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ, ମାନୁଫ୍ୟାକ୍ଚରିଂ ୟୁନିଟ୍ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ଆସନ୍ତା 15 ତାରିଖ ସୁଦ୍ଧା ସବୁ ସ୍କୁଲମାନଙ୍କୁ ପୋଷାକ ଯୋଗାଇ ଦିଆଯିବ, ଯାହାକି ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ ମାଗଣା ପୋଷାକ। ନମ୍ବର 7, ଏଣିକି ଓଡ଼ିଶାରେ ମିଳିବ ମାଗଣା ୱାଇଫାଇ ସେବା। ରାଜଧାନୀ ବାସିନ୍ଦାଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ସେମାନେ ମାଗଣାରେ ପାଇପାରିବେ ୱାଇଫାଇ ସେବା। 30 Mbps ସ୍ପିଡ଼ରେ ଏହି ମାଗଣା ୱାଇଫାଇ ଯୋଗାଇ ଦିଆଯିବ। ଭୁବନେଶ୍ୱର ବାସିନ୍ଦା ଦିନକୁ 500 Mbps ଦୈନିକ ଡାଉନଲୋଡ଼ କରିପାରିବେ। ବର୍ତ୍ତମାନ ରାଜଧାନୀରେ ଏହି ମାଗଣା ୱାଇଫାଇ ସୁବିଧା 65ଟି ସ୍ଥାନରେ ଲାଗୁ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏନେଇ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଏବଂ ବିଏସ୍ଏନ୍ଏଲ୍ ତରଫରୁ ସୂଚନା ଦିଆଯାଇଛି। ନମ୍ବର 8, ଆସିଲା ପୁଣି ମୋ ବସ୍ ସେବାକୁ ନେଇ ପୁଣି ଖୁସି ଖବର। ମୋ ବସ୍ ସେବାରେ ଆଉ 200 ନୂଆ ବ୍ୟାଟେରୀ ଚାଳିତ ବସ୍ ଯଥାଶୀଘ୍ର ସାମିଲ କରାଯିବ ବୋଲି ମୋ ବସ୍ ପରିଚାଳନା ସଂସ୍ଥା କ୍ରୁଟ୍ ପକ୍ଷରୁ ସୂଚନା ମିଳିଛି। ପ୍ରଦୂଷଣକୁ ରୋକିବା ପାଇଁ ଭୁବନେଶ୍ୱରରେ ଚାଲିଥିବା କିମ୍ବା ଚାଲୁଥିବା ସମସ୍ତ ମୋ ବସ୍କୁ ବ୍ୟାଟେରୀ ଚାଳିତ ବସ୍ କରିବାର ଆବଶ୍ୟକତା କିମ୍ବା ଲକ୍ଷ୍ୟ ରଖାଯାଇଛି। ତେବେ କଟକ, ପୁରୀ, ଖୋର୍ଦ୍ଧା ଏବଂ ରାଉରକେଲାରେ ମୋ ବସ୍ ସେବା ଚାଲୁଥିବା ବେଳେ ଯଥାଶୀଘ୍ର ବ୍ରହ୍ମପୁର ଏବଂ ସମ୍ବଲପୁରରେ ଏହି ବସ୍ ସେବା ଚାଲିବା ପାଇଁ ସରକାରୀ ସ୍ତରରେ ପଦକ୍ଷେପ ନିଆଯାଉଛି। ନମ୍ବର 9, ଆସିଲା ପୁଣି ସମସ୍ତଙ୍କ ପାଇଁ ବଡ଼ ଯୋଜନା। ଦ୍ୱିଗୁଣ କରିହେବ ଆପଣଙ୍କ ଟଙ୍କା। ଆପଣ ଟଙ୍କା ସଞ୍ଚୟ କରିବାକୁ ଯୋଜନା କରୁଛନ୍ତି କି? କିମ୍ବା ଆପଣ କୌଣସି ବ୍ୟାଙ୍କ କିମ୍ବା ପୋଷ୍ଟାରେ ଟଙ୍କା ରଖିବାର ଯୋଜନା କରୁଛନ୍ତି କି? ଯଦି ଆପଣ ଟଙ୍କା ସଞ୍ଚୟ କରିବାକୁ ଚାହାନ୍ତି, ତେବେ ଏହି ସ୍କିମ୍ ବିଷୟରେ ଥରେ ଜାଣିନିଅନ୍ତୁ, କାରଣ ଏ ସ୍କିମ୍ ଆପଣଙ୍କ ରଖିଥିବା ଟଙ୍କାକୁ ଦ୍ୱିଗୁଣିତ କରିଦେବ। ଡାକଘରର ଏହି ଯୋଜନା ଆପଣଙ୍କୁ ନିଶ୍ଚୟ ଫାଇଦା ଦେବ। ତେବେ ଡାକଘରର ଏହି ଯୋଜନାର ନାମ ହେଉଛି କିଷାନ ବିକାଶ ପତ୍ର ଯୋଜନା। ଯଦି ଆପଣ ଆପଣଙ୍କ ଟଙ୍କାକୁ ସୁରକ୍ଷିତ ଭାବେ ବିନିଯୋଗ କରିବାକୁ ଯୋଜନା ରଖିଛନ୍ତି, ତେବେ ଏହି ଯୋଜନା ଆପଣଙ୍କ ପାଇଁ ବେଶ ଲାଭଦାୟକ। ଯାହାକି କିଷାନ ବିକାଶ ପତ୍ର ଯୋଜନା ହେଉଛି ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଯୋଜନା, ଯେଉଁଥିରେ ଆପଣଙ୍କୁ 1 ଲକ୍ଷ ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ନମ୍ବର 10, ହୀରାକୁଦରେ ବଢ଼ିଲା ଜଳସ୍ତର। ଛତିଶଗଡ଼ କଲମା ବ୍ୟାରେଜ ଖୋଲିବା ପରେ ହୀରାକୁଦରେ ଜଳସ୍ତର ବଢ଼ିବାରେ ଲାଗିଛି। ଆଜି ସକାଳ 9ଟାରେ ସୁଦ୍ଧା ଜଳଭଣ୍ଡାରରେ ଜଳସ୍ତର 606.43 ଫୁଟ ରହିଛି ଏବଂ ଉପର ମୁଣ୍ଡରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 57,264 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି ସେକେଣ୍ଡ ପିଛା 36,850 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ନମ୍ବର 11, ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ଖୁସି ଖବର। ଦେଶର ସବୁଠାରୁ ବଡ଼ bank SBI, state bank of India ଗ୍ରାହକଙ୍କୁ ଉନ୍ନତ ଅନଲାଇନ୍ ବ୍ୟାଙ୍କିଂ ସୁବିଧା ଯୋଗାଇବା ଦିଗରେ ଅନେକ ପଦକ୍ଷେପ ନେଇଛି। ଏସ୍ବିଆଇ ରବିବାର ଦିନ ଏହାର ୟୋନୋ ଆପ୍ର ଏକ ଅପଡେଟ୍ ଭର୍ସନ ଲଞ୍ଚ କରିଛି। ଏହି ଆପ୍ରେ ପରିବର୍ତ୍ତନ ପରେ ଲୋକମାନେ ୟୋନୋରୁ ସିଧାସଳଖ ପେମେଣ୍ଟ କରିପାରିବେ। ବ୍ୟାଙ୍କ ଏହାର ୟୁପିଆଇ ପେମେଣ୍ଟ ମୋଡ଼ରେ ଅନେକ ଫିଚର ଯୋଡ଼ିଛି, ଯାହା ମାଧ୍ୟମରେ ଯେକୌଣସି ସ୍ଥାନରୁ ଟଙ୍କା ପଠାଇବା ଆହୁରି ସହଜ ହେବ। ଏହା ବ୍ୟତୀତ ବର୍ତ୍ତମାନ ଏସ୍ବିଆଇ ଗ୍ରାହକମାନେ ବିନା କାର୍ଡ଼ରେ ଯେକୌଣସି ବ୍ୟାଙ୍କରେ ଏଟିଏମ୍ରୁ ନଗଦ ଟଙ୍କା ଉଠାଇ ପାରିବେ। ନମ୍ବର 12, ନିର୍ବାଚନକୁ ନେଇ ଆସିଲା ପୁଣି ନୂଆ ନିୟମ। ଦେଶର ବିଭିନ୍ନ ରାଜନୈତିକ ଦଳମାନଙ୍କୁ ମିଳୁଥିବା ଫଣ୍ଡିଂ ରିପୋର୍ଟ ଏବଂ ନିର୍ବାଚନ ଆକାଉଣ୍ଟ ସମେତ ଆର୍ଥିକ ବିବରଣୀ ଏବଂ ଅନଲାଇନ୍ ମାଧ୍ୟମରେ ନିର୍ବାଚନ ଆୟୋଗ ନିକଟରେ ଦାଖଲ ହୋଇପାରିବ। ଏଥିପାଇଁ ଆୟୋଗ ଏକ ଅନଲାଇନ୍ ପୋର୍ଟାଲ ଲଞ୍ଚ କରିଛନ୍ତି। ଏହି ପଦକ୍ଷେପ ନିର୍ବାଚନରେ ଅଧିକ ସ୍ୱଚ୍ଛତା ଆଣିବାକୁ ଏକ ପ୍ରୟାସ ଭାବରେ ଦେଖାଯାଉଛି। ଏହି ପୋର୍ଟାଲରେ ରାଜନୈତିକ ଦଳର କାର୍ଯ୍ୟାଳୟ ପରିଦର୍ଶନ କରି ଆର୍ଥିକ ବିବରଣୀ ଦାଖଲ ସହ ଜଡ଼ିତ ଅସୁବିଧାକୁ ହ୍ରାସ କରିବ ଏବଂ ଏହିପରି ତଥ୍ୟ ଦାଖଲ ପାଇଁ ଏକ ମାନକ ଏବଂ ନିର୍ଦ୍ଦିଷ୍ଟ ଫର୍ମାଟ୍ ପାଇଁ ଉପଲବ୍ଧ ହେବ। ଏହା ସହିତ ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ମଧ୍ୟ ବୃଦ୍ଧି ପାଇବ। ନମ୍ବର 13, ଏଣିକି ଗୋଟିଏ ପୋର୍ଟାଲରେ ସମସ୍ତ ମେଧାବୃତ୍ତି ପରିଚାଳିତ ହେବ। ଛାତ୍ରଛାତ୍ରୀଙ୍କ ମେଧାବୃତ୍ତି କ୍ଷେତ୍ରରେ ଆସିବ ସଂସ୍କାର। ଏଣିକି ଗୋଟିଏ ପୋର୍ଟାଲରେ ସମସ୍ତ ମେଧାବୃତ୍ତି ପରିଚାଳିତ ହେବ। ବିଭିନ୍ନ ବିଭାଗ ପକ୍ଷରୁ ଭିନ୍ନ ଭିନ୍ନ ମେଧାବୃତ୍ତି ପ୍ରଦାନ କରାଯାଉଥିବା ବେଳେ ଏଥିରେ ଅସୁବିଧା ପରିଲକ୍ଷିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଏକକ ମେଧାବୃତ୍ତି ପୋର୍ଟାଲ ବିକଶିତ କରାଯାଉଛି। ତେବେ ଏନେଇ ଆସନ୍ତା 7 ତାରିଖରେ ଉନ୍ନୟନ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ସଞ୍ଚାଳକ ଷ୍ଟିଅରିଂ କମିଟି ବୈଠକ ବସିବ। ବୈଠକରେ ଏହି ପୋର୍ଟାଲ ବିଷୟରେ ଆଲୋଚନା କରାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ବିଭାଗ, ଅର୍ଥ ବିଭାଗ, ଶ୍ରମ ଏବଂ ଏସ୍ଟି ଏସ୍ସି, ବିଦ୍ୟାଳୟ ଓ ଗଣଶିକ୍ଷା, କୃଷି ଏବଂ କୃଷକ ସଶକ୍ତିକରଣ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା, ବିଜ୍ଞାନ ଏବଂ କାରିଗରୀ, ବୈଦ୍ୟୁତିକ ଏବଂ ସୂଚନା ପ୍ରଯୁକ୍ତି ବିଭାଗର ସଚିବ, ପ୍ରମୁଖ ସଚିବଙ୍କ ସମେତ ଓକାକର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପତ୍ର ଲେଖାଯାଇଛି। ନମ୍ବର 14, ଆସିଲା ପୁଣି ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ସରକାର ପ୍ରତି 4 ମାସରେ ଚାଷୀଙ୍କୁ 2000 ଟଙ୍କା କିସ୍ତି ପ୍ରଦାନ କରୁଛନ୍ତି। ଏହି ରାଶି ବାର୍ଷିକ 6000 ଟଙ୍କା ଦିଆଯାଏ। ଏହି ସ୍କିମ୍ ଅଧୀନରେ ଏପର୍ଯ୍ୟନ୍ତ 13ତମ କିସ୍ତି ଟଙ୍କା ପଠାଯାଇଛି ଏବଂ 14ତମ କିସ୍ତି ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ଏହି ଯୋଜନାର 14ତମ କିସ୍ତି କେବଳ ଯୋଗ୍ୟ ଚାଷୀଙ୍କୁ ହିଁ ପଠାଯିବ। ତେବେ ଟିକସ ଦେଉଥିବା ଏପରି କୃଷକମାନେ ଏହି ଯୋଜନାର ଲାଭ ପାଇବେ ନାହିଁ। ତେବେ କେନ୍ଦ୍ର ସରକାର ଯଥାଶୀଘ୍ର କୃଷକଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି ପଠାଇବାକୁ ଯାଉଛନ୍ତି।
ଯଦିଓ ଏପର୍ଯ୍ୟନ୍ତ ଏ ସମ୍ପର୍କରେ ସରକାର କୌଣସି ସରକାରୀ ଘୋଷଣା କରିନାହାନ୍ତି, କିନ୍ତୁ ଯଦି ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଜୁଲାଇ 15 ପୂର୍ବରୁ ଏହି ପରିମାଣ ଯେକୌଣସି ସମୟରେ ଆସିପାରେ ସେହି ଚତୁର୍ଥମ କିସ୍ତି ଟଙ୍କା। ନମ୍ବର 15, ଆସିଲା ପୁଣି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖବର। ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଆସନ୍ତା 15 ତାରିଖରୁ ଆରମ୍ଭ ହେବ। ଏହା ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଆସନ୍ତା ଜୁଲାଇ 15ରୁ 31 ତାରିଖ ମଧ୍ୟରେ ଚାଷୀଙ୍କୁ ଆବେଦନ ପତ୍ର ବଣ୍ଟନ କରାଯିବ। ଜୁଲାଇ 18ରୁ ଅଗଷ୍ଟ 22 ମଧ୍ୟରେ ଫର୍ମ ଡିଜିଟାଲାଇଜେସନ୍, ଜୁଲାଇ 24ରୁ ସେପ୍ଟେମ୍ବର 9 ତାରିଖ ମଧ୍ୟରେ ଆବେଦନ ପତ୍ର ଯାଞ୍ଚ ସହିତ ରିପୋର୍ଟ ଦାଖଲ କରାଯିବ। ଧାନ ସଂଗ୍ରହ ପ୍ରକ୍ରିୟାରେ ଯୋଗ୍ୟ ଚାଷୀଙ୍କ ଅନ୍ତିମ ତାଲିକା ସେପ୍ଟେମ୍ବର ମାସ 30 ତାରିଖ ସୁଦ୍ଧା ପ୍ରସ୍ତୁତି କରି ଦିଆଯିବା ପାଇଁ ସମବାୟ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ନମ୍ବର 16, ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। କାଳିଆ ଯୋଜନା କାର୍ଯ୍ୟକାରୀ ହେବା ଦିନଠାରୁ ବର୍ତ୍ତମାନ ସୁଦ୍ଧା ଏଥିରେ 59,78,481 ଜଣ ଚାଷୀ ଅନ୍ତର୍ଭୁକ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 41,08,952 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଥିବାବେଳେ 18,69,529 ଜଣ ଭୂମିହୀନ ଚାଷୀ ରହିଛନ୍ତି। ତେବେ କଂଗ୍ରେସ ସଦସ୍ୟ ସନ୍ତୋଷ ସିଂ ସାଲୁଜାଙ୍କ ଏକ ପ୍ରଶ୍ନ ଉତ୍ତରରେ ଏହି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ। ଏବଂ ଲିଖିତ ପ୍ରଶ୍ନ ଉତ୍ତରରେ ସେ ମଧ୍ୟ ଆହୁରି କହିଛନ୍ତି ଯେ ଯଥାଶୀଘ୍ର ମଧ୍ୟ ପରବର୍ତ୍ତୀ କିସ୍ତି କିମ୍ବା କାଳିଆ ଯୋଜନାକୁ ନେଇ ସମସ୍ତ ଯୋଗ୍ୟ ଚାଷୀଙ୍କୁ ପରବର୍ତ୍ତୀ କିସ୍ତି ଟଙ୍କା ସ୍ଥାନାନ୍ତର କରି ଦିଆଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଯାହାକି ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେବାଟା ବି ସୂଚନା ରହୁଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କିମ୍ବା ଆନାଉନ୍ସ କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।